କେବେ ଅବସର ନେବେ ଏମଏସ୍ ଧୋନୀ, ଏହା କେବଳ ପ୍ରଶ୍ନ ହୋଇ ରହିଛି। ଏ ପ୍ରଶ୍ନ ଶୁଣି ଶୁଣି ଅନେକ ଖେଳାଳି ରିଟାୟାର୍ଡ ହେଲେଣି, ହେଲେ ଧୋନି କେବେ ଅବସର ନେବେ ତାହା କେବଳ ତାଙ୍କୁ ହିଁ ଜଣା। ନିକଟରେ ଅଶ୍ୱିନୀ ଆଇପିଏଲ୍ରୁ ଅବସର ନେଲେ। ଅମିତ ମିଶ୍ରା, ଯିଏକି ଧୋନିଙ୍କ ପରେ ଅବସର ନେବେ ବୋଲି କହୁଥିଲେ, ସେ ବି 2 ଦିନ ତଳେ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ରୋହିତ, ବିରାଟ ଟି20 ଫର୍ମାଟକୁ ବାଏ ବାଏ କହିସାରିଛନ୍ତି, ହେଲେ ଧୋନି କିନ୍ତୁ ଖେଳୁଛନ୍ତି। ଯେ ପର୍ଯ୍ୟନ୍ତ ତାଙ୍କୁ ବୟସ, ଶରୀର ମଞ୍ଜୁରୀ ଦେଇଛି, ସେ ଖେଳିବେ। କେବେ ଅବସର ନେବେ ତାର ଉତ୍ତର କାହା ପାଖରେ ନାହିଁ। ଧୋନିଙ୍କ ଫ୍ୟାନ୍ସଙ୍କ ପାଇଁ ଏକ ଗୁଡ୍ ନ୍ୟୁଜ୍। ଖବର ଆସୁଛି କି 2026 ଆଇପିଏଲ୍ ବି ଖେଳିବେ ଦ ଗ୍ରେଟ୍ ମହେନ୍ଦ୍ର ସିଂ ଧୋନି। ଏମ୍ଏସ୍ଡିଙ୍କ ଅବସରକୁ 6 ବର୍ଷ ହୋଇସାରିଛି। 2019ରେ ଟିମ୍ ଇଣ୍ଡିଆ ପାଇଁ ଖେଳିଥିଲେ, କିନ୍ତୁ ସେ ଏବେ କେବଳ ଆଇପିଏଲ୍ ଖେଳୁଛନ୍ତି। କ'ଣ ଏମ୍ଏସ୍ ଧୋନିଙ୍କ ଆଇପିଏଲ୍ ଯାତ୍ରା ଜାରି ରହିବ? ଦେଖନ୍ତୁ ଏହି report. Mahendra Singh Dhoni one more season. MSD 2026 IPL ସିଜିନ୍ରେ ଖେଳିବେ କି ନାହିଁ, ଏହି ପ୍ରଶ୍ନ ଗତ ସିଜିନ୍ ସରିବାଠୁ ପ୍ରଶଂସକଙ୍କ ମନରେ ରହିଛି। ଧୋନି କେବେ ବି ଏହାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି। ଗତ ସିଜିନ୍ ଶେଷ ହେବା ପରେ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ ଅଧିନାୟକ କହିଥିଲେ ଯେ ସେ ଆଇପିଏଲ୍ 2026ରେ ଖେଳିବା ନେଇ କିଛି ମାସ ପରେ ନିଷ୍ପତ୍ତି ନେବେ। କିନ୍ତୁ ଏବେ ଲାଗୁଛି ଯେ ଧୋନି ସ୍ପଷ୍ଟ ଭାବେ ପରବର୍ତ୍ତୀ ସିଜିନ୍ରେ ଖେଳିବେ। ତାଙ୍କ ଫିଟନେସ୍ ବ୍ୟତୀତ ଜଣେ ବିଶେଷ ବ୍ୟକ୍ତି ମଧ୍ୟ ଏଥିରେ ଭୂମିକା ଗ୍ରହଣ କରିବେ। ସେ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସର ମାଲିକ ଏନ୍ ଶ୍ରୀନିବାସନ, ଯିଏକି 2008 ମସିହାରେ ପ୍ରଥମ ନିଲାମରେ ଏମ୍ଏସ୍ ଧୋନିଙ୍କୁ କିଣିଥିଲେ। ଶ୍ରୀନିବାସନଙ୍କ କମ୍ବ୍ୟାକ୍ ଧୋନିଙ୍କ ଖେଳିବାର ଏକ କାରଣ ହେବ। ରିପୋର୍ଟ ଅନୁଯାୟୀ ମାର୍ଚ୍ଚ 2026ରେ ଆଇପିଏଲ୍ ସିଜନ୍ 19 ଆରମ୍ଭ ହେବା ନେଇ ଆଶା କରାଯାଉଛି। ଡିସେମ୍ବର ଜାନୁଆରୀ ମଧ୍ୟରେ ନିଲାମୀ ହେବାର ସମ୍ଭାବନା ରହିଛି। ଧୋନି 2026 ସିଜନରେ ଖେଳିବେ କି ନାହିଁ, ନିଲାମୀରେ ନିଷ୍ପତ୍ତି ନିଆଯିବା ଆଶା କରାଯାଉଛି। ଧୋନି ପୂର୍ବରୁ ଅନେକ ଥର କହିସାରିଛନ୍ତି ଯେ ତାଙ୍କର ଫିଟନେସ୍ ଦେଖି କେବଳ ଏହା ଉପରେ ନିଷ୍ପତ୍ତି ନେବେ, କାରଣ ସେ ବର୍ଷରେ କେବଳ 2 ମାସ ପାଇଁ କ୍ରିକେଟ ଖେଳନ୍ତି। ଧୋନି ଗତ 2ରୁ 3 ସିଜନ ଧରି ଆଣ୍ଠୁ ଆଘାତ ସହିତ ସଂଘର୍ଷ କରୁଛନ୍ତି। 2024ରେ ଆଣ୍ଠୁ ଅସ୍ତ୍ରୋପଚାର କରାଯାଇଥିଲା, ତେଣୁ ତାଙ୍କ ଖେଳିବା ନେଇ ସନ୍ଦେହ ରହିଛି। Bureau report, Prameya.com।